ରିଜର୍ଭ ବ୍ୟାଙ୍କ ତରଫରୁ ନୂଆ UPI payment system launch କରାଯାଇଛି, ତାହା ପୁଣି ଛୋଟ ଫିଚର ଫୋନ୍ ପାଇଁ। କ'ଣ ରହିଛି ସେ ଅପଡେଟ୍? ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ। ଦେଶର କୋଟି କୋଟି ନାଗରିକମାନଙ୍କ ପାଇଁ RBI ତରଫରୁ ଏକ ନୂତନ ବ୍ୟବସ୍ଥା ଜାରି କରାଯାଇଛି। ଆଜି ବି ଗ୍ରାମାଞ୍ଚଳରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଫିଚର ଫୋନ୍ର ବ୍ୟବହାର କରୁଛନ୍ତି। ତାହାକୁ ନଜରରେ ରଖି RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଙ୍ଗଳବାର ଦିନ ଏହି UPI payment system launch କରିଛନ୍ତି। ଏହାଦ୍ୱାରା ଫିଚର ଫୋନ୍ ବ୍ୟବହାର କରୁଥିବା ଲୋକ ବିନା ଇଣ୍ଟରନେଟ୍, ବିନା ସ୍ମାର୍ଟଫୋନ୍ରେ ଡିଜିଟାଲ ପେମେଣ୍ଟ କରିପାରିବେ। ଖାସ୍ କରି ଗ୍ରାମାଞ୍ଚଳରେ ବ୍ୟବହାର କରୁଥିବା ଫିଚର ଫୋନ୍ ବ୍ୟବହାରୀମାନଙ୍କ ପାଇଁ ବହୁତ ସୁବିଧା ହେବ। ସବୁ ଫିଚର ଫୋନ୍ ପାଇଁ ଏକ ସର୍ଭର ସାଇଟ୍ ରଖାଯାଇଛି, ଯାହା ପାଇଁ ଇଣ୍ଟରନେଟ୍ର ଆବଶ୍ୟକତା ନାହିଁ। ଏହା ବହୁତ ଗୁଡ଼ିଏ ଭାଷାରେ ଉପଲବ୍ଧ ହେବ। ଏହାକୁ RBI UPI 123 Pay ନାମରେ ନାମକରଣ କରାଯାଇଛି। ସର୍ଟକଟ୍ରେ କହିବାକୁ ଗଲେ UPI 123 Pay ବା 123 Pay ଏମିତି ବି କହିହେବ। ଏଥିରେ ଫିଚର ଫୋନ୍ ସହିତ ବ୍ୟାଙ୍କ ଆକାଉଣ୍ଟ ଯୋଡ଼ିବେ ଏବଂ ଡେବିଟ୍ କାର୍ଡ଼କୁ ମଧ୍ୟ ଲିଙ୍କ କରିବାକୁ ପଡ଼ିବ। ତାପରେ ଗୋଟିଏ UPI pin code set କରିବାକୁ ପଡ଼ିବ। ବିନା ଇଣ୍ଟରନେଟ୍ରେ ଏହା କାର୍ଯ୍ୟକାରୀ ହେବ। ଫିଚର ଫୋନ୍ରେ UPI payment ପାଇଁ ବହୁତ ଗୁଡ଼ିଏ ପ୍ରଣାଳୀ ଫଲୋ କରିବାକୁ ପଡ଼ିବ। RBI ପକ୍ଷରୁ ଏକ IVR number ବା ଇଣ୍ଟରାକ୍ଟିଭ୍ ଭଏସ୍ ରେସ୍ପନ୍ସ ନମ୍ବର ଜାରି କରାଯାଇଛି। ତାହା ହେଉଛି 08045163666ରେ କଲ୍ କରିବେ। ତାପରେ ଏଥିରେ ଅନେକ ପ୍ରକାର ବିକଳ୍ପ ଆସିବ, ଯେପରିକି money transfer, LPG cylinder booking, FASTag recharge, mobile recharge, EMI repayment, balance check, ଏଗୁଡ଼ିକ ସବୁ ଉପଲବ୍ଧ ଅଛି। ସେଥିରୁ ଯେକୌଣସି ଗୋଟିଏ ଚୁଜ୍ କରିବେ, ଯାହା ଆପଣଙ୍କର ଦରକାର ଥିବ। ଫର୍ ଏକ୍ଜାମ୍ପଲ୍, ଜଣକୁ ମନି ଟ୍ରାନ୍ସଫର୍ କରିବାର ଅଛି, ତାହେଲେ ପ୍ରଥମେ କଣ୍ଟାକ୍ଟ ଲିଷ୍ଟରେ ସେଇ ବ୍ୟକ୍ତିଙ୍କ ନମ୍ବରକୁ ଡାଏଲ୍ କରିବେ, ଯାହାକୁ ମନି ଟ୍ରାନ୍ସଫର୍ କରିବାକୁ ହେବ। ତାପରେ କେତେ ଟଙ୍କା ପଠାଇବେ ତାହା ଦେବାକୁ ହେବ ଏବଂ ତାପରେ UPI pin ଦେବାକୁ ହେବ। ଏହାପରେ ମନି ଟ୍ରାନ୍ସଫର୍ ହୋଇଯିବ ଓ ଗୋଟିଏ ଟ୍ରାନ୍ସଫର୍ ସାଉଣ୍ଡ ସେଥିରେ ଉପଲବ୍ଧ ହେବ। ଏମିତି ବି କୌଣସି ଦୋକାନୀକୁ ଆପଣ ପେମେଣ୍ଟ ବି କରିପାରିବେ। ଏଥିପାଇଁ ଦୁଇଟି ହେଲ୍ପଲାଇନ୍ ନମ୍ବର ବି ଉପଲବ୍ଧ ଅଛି। ପ୍ରଥମଟି ହେଉଛି 14431, ଦ୍ୱିତୀୟଟି ହେଉଛି 18008913333। RBI ତରଫରୁ ଏ ଗୋଟିଏ ଅପଡେଟ୍ ଥିଲା ଆପଣଙ୍କ ପାଇଁ। ଯଦି ଅପଡେଟ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିବେ, ଏଭଳି ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।